ବାସୁଦେବପୁରରେ ମଦମୃତ୍ୟୁ, ଉତ୍ତେଜିତ ଲୋକଙ୍କ ଦ୍ୱାରା ରାସ୍ତାରୋକ। ଗାଁରେ ସମ୍ପୂର୍ଣ୍ଣ ମଦ ବନ୍ଦ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଳି ବସିଛନ୍ତି ଆନ୍ଦୋଳନକାରୀ। ପୁଣି ମଦମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମଦ ପିଇ ପୁଣି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଗାଁରେ ସମ୍ପୂର୍ଣ୍ଣ ମଦ ବେପାରକୁ ବନ୍ଦ ଦାବି କରି ଉତ୍ତେଜିତ ଲୋକେ ଧାମରା ଜାମୁଜାଳି ରାସ୍ତାର ପାରାପୋଖରୀ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏପରି ଘଟଣା ଘଟିଛି ବାସୁଦେବପୁର ବ୍ଲକ ପାରାପୋଖରୀ ଗାଁରେ। ଗତକାଲି ସେହି ଗାଁର ନାରାୟଣ ନାୟକ ଗାଁରେ ବିକାଯାଉଥିବା ମଦ ପିଉଥିଲେ। ମଦ ପିଇବାରେ କିଛି ସମୟ ପରେ ସେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହାକୁ କେନ୍ଦ୍ର କରି ପରିବାରକୁ କ୍ଷତିପୂରଣ ଓ ଗାଁରେ ବିକ୍ରି କରାଯାଉଥିବା ମଦ କାରବାରକୁ ବନ୍ଦ କରିବା ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।